ଜୟ ଜଗନ୍ନାଥ, ଓମ୍ ଶାନ୍ତି। ମୁଁ ଆଜି ବାବାଙ୍କର ଆପଣଙ୍କୁ ମୁରଲୀ ପଢ଼ଉଥିଲି, ତା ସାଙ୍ଗରେ ଆଜି ବାବାଙ୍କର ଆତ୍ମଜୀବନୀ ବି ପଢ଼େଇବି। ମୁଁ ଆକ୍ଚୁଆଲି ଅଧା ମୁରଲୀ ପଢ଼େଇଥିଲି, କ୍ୟାମେରା ବନ୍ଦ ହେଇଗଲା, ତ ସେଇଥିପାଇଁ କି ବାବା କହୁଛନ୍ତି ମୋତେ ମନେ ପକାଅ। ତାହା ମଧ୍ୟ ଦେଖିବା ଦରକାର ଯେ ମୁଁ କେତେ ସମୟ ବାବାଙ୍କୁ ମନେ ପକାଉଛି। କାହିଁକି ନା ଏହିଭଳି ଚାର୍ଟ ରଖିବା ଦ୍ୱାରା ଆର ଦିନ ପାଇଁ ସାବଧାନ ରହିବ ଏବଂ ସାବଧାନ ରହି ଧୀରେ ଧୀରେ ପୁରା ସାବଧାନ ହୋଇଯିବ। ତୁମେ ପ୍ରତ୍ୟେକ କର୍ମ ବହୁତ ଭଲ ହୋଇଯିବ, ଆଉ କୌଣସି ପାପ କର୍ମ ହେବ ନାହିଁ। କାହିଁକି ନା ପାପ କର୍ମରୁ ତ ରକ୍ଷା ପାଇବାକୁ ହେବ। ଆଚ୍ଛା, ମିଠା ମାଆଙ୍କର ମିଠା ମିଠା ସନ୍ତାନମାନଙ୍କ ପ୍ରତି ସ୍ନେହର ଶୁଭେଚ୍ଛା। ସନ୍ଦେଶୀ ଶରୀରର ଦ୍ୱାରା ସରସ୍ୱତୀ ମାଆଙ୍କ ସହିତ ଅବ୍ୟକ୍ତ ପ୍ରଭୁଙ୍କ ମିଳନ ଓ ବାର୍ତ୍ତାଳାପ। ଶ୍ରୀ ରାଧେ, ଦେଖ ତୁମ ପାଖକୁ କିଏ ଆସି ବିରାଜମାନ କରୁଛନ୍ତି, କେତେ ବଡ଼ ଶକ୍ତି ସହ ତୁମେ କଥାବାର୍ତ୍ତା କରୁଛ, ବାବା କହୁଛନ୍ତି। ବାବା ବି ସମସ୍ତଙ୍କୁ ପୁରା ଆରାମସେ ବୁଝାଉଛନ୍ତି, ଯେମିତି ଆମେ ଯେମିତି ପ୍ରତ୍ୟେକ ମଣିଷ ଆମର ବି ବହୁତ ସାରା ଭୁଲ ହୁଏ, ସେଇଆକୁ ବାବା ବୁଝାଉଛନ୍ତି। ବାବା କହୁଛନ୍ତି, ସର୍ବଦା ଅତୀନ୍ଦ୍ରିୟ ସୁଖର ଝୁଲଣାରେ ଝୁଲିଥିବା ସଙ୍ଗମ ଯୁଗର ସର୍ବ ଅଲୌକିକ ପ୍ରାପ୍ତି ଗୁଡ଼ିକ ସମ୍ପନ୍ନ ଭବ। ଯେଉଁ ପିଲାମାନେ ଅଲୌକିକ ପ୍ରାପ୍ତି ଗୁଡ଼ିକରେ ସର୍ବଦା ସମ୍ପନ୍ନ ଅଟନ୍ତି, ସେମାନେ ଅତୀନ୍ଦ୍ରିୟ ସୁଖର ଝୁଲଣାରେ ଝୁଲିଥାନ୍ତି। ସେହିପରି ସର୍ବପ୍ରାପ୍ତ ସମ୍ପନ୍ନ ବ୍ରାହ୍ମଣମାନଙ୍କର ଝୁଲଣା ହେଲା ଅତୀନ୍ଦ୍ରିୟ ସୁଖର ଝୁଲଣା। ଏହି ଝୁଲଣାରେ ସର୍ବଦା ଝୁଲୁଥାଅ, କେବେ ବି ଦେହ ଅଭିମାନରେ ଆସନି। ଦେହ ଅଭିମାନ ମାନେ ଏଇଟା ହେଉଛି ମୋର, ଏସବୁ ଘରଦ୍ୱାର ମୋର, ଏ ଫ୍ଲାଟ୍ ମୋର, ମୋ ପାଖରେ ଏତେ ଟଙ୍କା ଅଛି, ମୁଁ ଦେଖିବାକୁ ସୁନ୍ଦର ଅଛି, ଏସବୁ ଦେହ ଅଭିମାନ ରହୁଛି। ବାବା ମନା କରୁଛନ୍ତି କି ଏସବୁରେ ତୁମେ ଆସନି। ଯେଉଁମାନେ ଝୁଲଣାରେ ଓହ୍ଲାଇ ମାଟି ଉପରେ ପାଦ ଝୁଲାଇଥାନ୍ତି, ସେମାନେ ମଇଳା ହୋଇଯାଆନ୍ତି। ତେଣୁ ଉଚ୍ଚରୁ ଉଚ୍ଚ ପିତାଙ୍କର ସ୍ୱଚ୍ଛ ପିଲାମାନେ ସର୍ବଦା ଅତୀନ୍ଦ୍ରିୟ ସୁଖର ଝୁଲଣାରେ ଝୁଲିଥାନ୍ତି। ବାବା କହିବା ଅର୍ଥ କି ମାନେ ସେ ସୁଖର ଝୁଲଣାରେ ଝୁଲୁଛନ୍ତି, ସେମାନେ କେବେ ହେଲେ ମାଟି ଉପରେ ପାଦ ରଖିପାରିବେ ହିଁ ନାହିଁ। ସ୍ଲୋଗାନ, ମୁଁ ତ୍ୟାଗୀ ଅଟେ। ଏହି ଅଭିମାନର ତ୍ୟାଗ ହିଁ ସଚ୍ଚା ତ୍ୟାଗ ଅଟେ। ମାନେ ସବୁ ଜିନିଷର ତ୍ୟାଗ କରିଦିଅ, ଲୋଭ ମୋହ ମାୟା ସବୁର ତ୍ୟାଗ କରିଦିଅ, ଦେଖିବ ତୁମେ ଶାନ୍ତିରେ, ସୁଖ ଶାନ୍ତିରେ ବଞ୍ଚିବ। ତା ସାଙ୍ଗେ ବାବା କହୁଛନ୍ତି, ଆତ୍ମିକ ସ୍ଥିତିରେ ରହି ଅଭ୍ୟାସ କର, ଅନ୍ତର୍ମୁଖୀ ହୁଅ। ଯଦି ନିଜକୁ ଅକାଳ ମୃତ ଆତ୍ମାମାନେ ମନା କରିବ, ତେବେ ଅକାଳ ମୃତ୍ୟୁଠାରୁ, ଅକାଳ ଦୁର୍ଭିକ୍ଷଠାରୁ, ସର୍ବ ସମସ୍ୟାରୁ ସୁରକ୍ଷିତ ରହିପାରିବ। ତୁମେ ଯଦି ଭଗବାନଙ୍କୁ ସବୁକିଛି ଦାନ କରିଦେବ କି ଭଗବାନଙ୍କୁ କହିବ, ଶରଣାପନ୍ନ ହୋଇଯିବ, ଆପଣ ନିଜେ ଭାବୁନାହାନ୍ତି ଏମିତି ଅକାଳ ମୃତ୍ୟୁ ହେଉନି ଯେ ଲୋକମାନେ ଅଚାନକ ଏଇ ଜନ୍ମରେ କହୁଛନ୍ତି, ଆହା, ଏତେ ପିଲାଟା କମ୍ ଏଜ୍ରେ ମରିଗଲା, ଏମିତି କ'ଣ ମରିଗଲା, ତ ତାକୁ ଅକାଳ ମୃତ୍ୟୁ କୁହାଯାଏ। ଅକାଳ ଦୁର୍ଭିକ୍ଷ ଏମିତି ଆଗରୁ ଦୁର୍ଭିକ୍ଷ ପଡ଼ୁଥିଲା, ଏବେ ସିନା ପଡ଼ୁନି, କିନ୍ତୁ ମହାମାରୀ ଏସବୁ ଦୁର୍ଭିକ୍ଷ ପଡ଼ୁଥିଲା, ଲୋକମାନେ ଖାଇବାକୁ ବି ଖାଦ୍ୟ ପାଆନ୍ତିନି। ତା ସାଙ୍ଗରେ ନିଜର ଏହି ପୁରୁଣା ଶରୀରକୁ ଚେତନାକୁ ସମାପ୍ତ କରିବା। ଯେହେତୁ ଆମେ ଏ ଶରୀରରେ ଅଛୁ, ଏ ଶରୀର ଆମେ ଆଜି ଅଛୁ, କାଲିର ମଣିଷ କାଲିକି ନଥିବୁ, ତ ଗ୍ୟାରେଣ୍ଟି କ'ଣ ଅଛି ଆଜିର ମଣିଷ କାଲିକି ନଥିବ? ତ ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ତେବେ ନିଜ ଦେହର ଅଭିମାନକୁ ସମାପ୍ତ କରିବା, ମାନେ ବାବା କହୁଛନ୍ତି ସବୁବେଳେ ନିଜ ଦେହର ଅଭିମାନଟାକୁ ସମାପ୍ତ କର। ମରିଗଲେ କିଏ କାହାକୁ ପଚାରିବନି। ଧର ଆଜି ବାଇଚାନ୍ସ ମୁଁ ଯାଉଛି, ବାଟ କେଉଁଠି ଗଳି ପଡ଼ିଲି, କ'ଣ ଆକ୍ସିଡେଣ୍ଟ ହେଇଗଲା, ତ କିଏ କହିପାରିବ? ଲାଇଫ୍ରେ ଏମିତି ବି ବହୁତ ଲୋକ ଅଛନ୍ତି, ବୁଢ଼ା ବୟସରେ ତାଙ୍କୁ ନ୍ୟୁଜ୍ ଦେଖୁଥିବେ, ମାନେ ତାଙ୍କର ପୁଅ ବୋହୂ ତାଙ୍କୁ ଛାଡ଼ି ଦେଉଛନ୍ତି। ମାନେ ସେ ସେଇଭଳିଆ କର୍ମ କରୁଥିବେ, ହୁଏତ କେଉଁ ଜନ୍ମରେ କର୍ମ କରୁଥିବେ, ଏ ଜନ୍ମରେ ପିଲା ସିଏ ବି ପଚାରୁନଥିବ, ଯଦି ତାଙ୍କ ପିଲା ପଚାରୁନଥିବେ। କିନ୍ତୁ ଏଇଟା କରିବା ଉଚିତ ନୁହେଁ। ଏହାଦ୍ୱାରା ସବୁ ପ୍ରକାରର ପରିସ୍ଥିତି ଆପେ ଆପେ ସମାପ୍ତ ହୋଇଯିବ। ବାବା କହୁଛନ୍ତି ଏସବୁ ପରିସ୍ଥିତି ଯେଉଁ ପଡ଼ୁଛି, ମଣିଷମାନେ ଯଦି ନିଜକୁ ଦେହ ଅଭିମାନ ଛାଡ଼ିଦେବେ, ଦେହ ଅଭିମାନ ଛାଡ଼ିକି ଯଦି ଭଗବାନଙ୍କ ଶରଣରେ ବସିବେ, କୌଣସି ନା କୌଣସି ଏସବୁରୁ ମୁକ୍ତି ହେଇଯିବେ। ଯେମିତି ଆମେ ଭୂତ ପିଶାଚରୁ ଦୂରେଇବା ପାଇଁ ହନୁମାନ ଚାଳିଶା ପଢ଼ୁଛୁ, ତ ବାବାଙ୍କ ସେଇଭଳିଆ ଶିବ ବାବାଙ୍କର କଳିଯୁଗର ଅବତାର। ଆମେ ତ ଜଗନ୍ନାଥଙ୍କୁ ବି ଜାଣୁଛେ, ଆମେ ଯାହା ଯେଉଁ ଠାକୁରଙ୍କୁ ଡାକିଲେ ବି ସେଇ ଠାକୁର ସବୁ ମାନେ ସବୁ ଶୁଣିବେ। ଆମେ ଯଦି ମନରେ ଭରସା ଆମ ନଥିବ କି ଠାକୁର ମୋର କଥା ଶୁଣିବେନି, ତେବେ ସେଇଟା ହିଁ କୁହାଯିବ କି ଆମେ ସବୁ ନିଜ ଭିତରେ ଆତ୍ମ ଅଭିମାନୀ ହେଇଯାଉଛୁ। ତ ମୁଁ ସେଇଟା ଆପଣଙ୍କୁ କହିବାକୁ ଚାହୁଁଛି କି ଆପଣମାନେ ସେତିକି ସପୋର୍ଟ କରନ୍ତୁ ଆଉ ଭଗବାନଙ୍କୁ ସବୁବେଳେ ଡାକନ୍ତୁ, ସ୍ପିରିଚୁଆଲ୍ ଲାଇନ୍ରେ ରୁହନ୍ତୁ। ଆପଣଙ୍କର କୌଣସି ବି ଟାଇମ୍ ଖରାପ ହିଁ ହେବନି। ସଦାବେଳେ ଆପଣ ସୁଖ ଶାନ୍ତିରେ ରହିବେ। ଯେକୌଣସି ପ୍ରୋବ୍ଲେମ୍ ହେଲେ ବାବାଙ୍କୁ ଡାକନ୍ତୁ, ନହେଲେ ଯେକୌଣସି ଠାକୁରଙ୍କୁ ଡାକନ୍ତୁ, ଗୀତା ଭାଗବତ ପଢ଼ନ୍ତୁ।
ମୁଁ ସେଇଟା ସମସ୍ତଙ୍କୁ କହିବି। ଆଉ ତାପରେ ମୁଁ ଆପଣଙ୍କୁ ବାବାଙ୍କର ଯେଉଁ କହୁଛି ଆତ୍ମଜୀବନୀ କହୁଛି ଆପଣଙ୍କୁ। ମୁଁ ପ୍ରତିଟି ପେଜ୍ରେ ଏତେ ତ ସମ୍ଭବ ନୁହେଁ, ପ୍ରତିଥର ଏତେ ଏତେ ପଢ଼ିବା ବି ମୋ ପାଇଁ ପସିବୁଲ୍ ବି ନୁହେଁ। ଏକାଥରେ ଯଦି ପଢ଼ି ବି ଦେଉଛି, ଲଙ୍ଗ୍ ଭିଡ଼ିଓ ହେଇଯିବ, ଆପଣ ବି କିଛି ବୁଝିପାରିବେନି। ତ ସେଇଥିପାଇଁ ଏମିତି ପାର୍ଟ ୱାଇଜ୍ ଟିକେ ଟିକେ କରିକି ଆପଣମାନେ ସେଇଟା ବୁଝିପାରିବେ। ଏଇଟା ହେଉଛି ପାର୍ଟ 1। ମୁଁ ଆପଣଙ୍କୁ ସେବେ କହିଥିଲି କି ମାନେ ବାବା ତାଙ୍କର ବାବାଙ୍କ 66 ଏଜ୍ ହେଇଥିଲା, ମାନେ 66 ବର୍ଷ ବୟସରେ ସେ ସତ୍ସଙ୍ଗ କରୁଥାନ୍ତି। ସେଇ ଟାଇମ୍ରେ ହଠାତ୍ ଉଠିଗଲେ। ତାଙ୍କର ପୁତ୍ରବଧୂ, ତାଙ୍କ ସ୍ତ୍ରୀ ଦେଖିଲେ କି ବାବା ଏମିତି ଧ୍ୟାନରେ ମଗ୍ନ ହେଇଯାଇଛନ୍ତି, ତାଙ୍କ ଭିତରେ ଲାଲ ରଶ୍ମି ଆସୁଛି। ମୁଁ ସେଇ ବିଷୟରେ ଆପଣଙ୍କୁ କହୁଛି। ଯେବେ ଦାଦାଙ୍କ ଶରୀରରେ ପରମାତ୍ମା ଶିବଙ୍କର ପ୍ରବେଶ ହୋଇଥିଲା, ମାନେ ତାଙ୍କୁ ଦେଖିକି ତାଙ୍କ ପୁତ୍ରବଧୂ, ତାଙ୍କ ସ୍ତ୍ରୀଙ୍କୁ ଲାଗିଲା କି ଆମେ ବି ଶରୀର ହରେଇ ବସିଛୁ।